ସାଉଥ୍ ନୁହେଁ, ବଲିଉଡ୍ ମଧ୍ୟ ଆଗାମୀ କିଛି ଫିଲ୍ମ ପାଇଁ ଦ୍ରୁତ ଗତିରେ ପ୍ରସ୍ତୁତ କରୁଛି। ଏଥିରେ ନୂଆ ଫିଲ୍ମ ଏବଂ ସିକ୍ୱେଲ୍ ଉଭୟ ଅନ୍ତର୍ଭୁକ୍ତ। ଅନେକ କଲ୍ଟ ଏବଂ କ୍ଲାସିକ୍ ଫିଲ୍ମର ପାର୍ଟ 2 ଅପେକ୍ଷାରେ ରହିଛି, କିନ୍ତୁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି ଏବଂ ରିଲିଜ୍ ତାରିଖ ପ୍ରକାଶ କରାଯାଇଛି। ଯେତେବେଳେ ଅନ୍ୟଗୁଡ଼ିକ ପ୍ରି ପ୍ରଡକ୍ସନରେ ଅଛନ୍ତି। ରଣବୀର କପୁର ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି, ଯାହାଙ୍କ ଚାରୋଟି ଫିଲ୍ମର ପାର୍ଟ 2 ହେବ। ତେବେ ଦୀର୍ଘ 16 ବର୍ଷ ପରେ ଯେଉଁ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ବୁଲୁଛି, ଉଭୟଙ୍କ ଫ୍ୟାନ୍ସ ବି ଏ ଖବର ପରେ ବେଶ୍ ଖୁସି ହେଉଛନ୍ତି। ଏହା ସତ କି ମିଛ ଜାଣିବାକୁ ସମସ୍ତଙ୍କର ଇଚ୍ଛୁକ। ପ୍ରକୃତ କାରଣ ହେଲା, ସାଉଥ୍ ନୁହେଁ, ବଲିଉଡ୍ ମଧ୍ୟ ଆଗାମୀ କିଛି ଫିଲ୍ମ ପାଇଁ ଦ୍ରୁତ ଗତିରେ ପ୍ରସ୍ତୁତ କରୁଛି। ଏଥିରେ ନୂଆ ଫିଲ୍ମ ଏବଂ ସିକ୍ୱେଲ୍ ଉଭୟ ଅନ୍ତର୍ଭୁକ୍ତ। ତେବେ ଏଠି ପ୍ରଶ୍ନ ଉଠୁଛି, ଏବେ ରଣବୀର କପୁର ଏବଂ କ୍ୟାଟ୍ରିନା କୈଫ ଏକାଠି ନଜର ଆସିବେ କି? ରାଜନୀତି 2010ରେ ରିଲିଜ୍ ହୋଇଥିଲା, ଯାହା ଏକ ରାଜନୈତିକ ଥ୍ରିଲର। ଏହାର କୋ ରାଇଟର, ଡାଇରେକ୍ଟର, ପ୍ରଡ୍ୟୁସର ପ୍ରକାଶ ଝା ଥିଲେ। ରଣବୀର କପୁରଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ନାନା ପାଟେକର, ଅଜୟ ଦେବଗନ, କ୍ୟାଟ୍ରିନା କୈଫ, ଅର୍ଜୁନ ରାମପାଲ, ମନୋଜ ବାଜପେୟୀ ଏବଂ ନାସିରୁଦ୍ଦିନ ଶାହ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ବହୁ ବିବାଦର ସମ୍ମୁଖୀନ ହୋଇଥିଲା, କିନ୍ତୁ ଶେଷରେ ଏହା ସିନେମା ହଲରେ ମୁକ୍ତିଲାଭ କରିଥିଲା। ଅଭିନେତାଙ୍କ କାମକୁ ବହୁଳ ଭାବରେ ପ୍ରଶଂସା ମଧ୍ୟ କରାଯାଇଥିଲା। ତେବେ 45 କୋଟି ବଜେଟର ନିର୍ମିତ ଏହି ଚଳଚ୍ଚିତ୍ରଟି 1,00,045 କୋଟି ଆୟ କରିଥିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।